ନମସ୍କାର, କୋଶଲ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ବ୍ରେକିଂ ନ୍ୟୁଜ୍ ଦେଖନ୍ତୁ। ରାସ୍ତାରେ ଛିଡ଼ା ହୋଇଥିବା ଏକ ମାଲବୋଝେଇ ଟ୍ରକ୍ରେ ନିଆଁ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ହାତୀବନ୍ଧା ବିଜୁ ଏକ୍ସପ୍ରେସ୍ ରାସ୍ତାରେ ନଦୀଗାଁ ଛକ ନିକଟରେ ଏକ ଛିଡ଼ା ହୋଇଥିବା ଟ୍ରକ୍ରେ ହଠାତ୍ ନିଆଁ ଲାଗି ପଡ଼ିଯାଇଛି। ଡ୍ରାଇଭର ଏବଂ ସହଯୋଗୀ କୌଶଳୀ କରି ବର୍ତ୍ତି ଯାଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଏହା ସମସ୍ତଙ୍କ ଛାତି ଥରାଇ ଦେଇଛି। ପ୍ରବଳ ଖରା ସତ୍ତ୍ୱେ ଖରା ତରାରେ ବୁଲୁଛି ଜିଲ୍ଲା ପ୍ରଶାସନ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଅଧିକାରୀମାନଙ୍କୁ ନେଇ ସଦର ବ୍ଲକର ସାରାବଙ୍ଗ ଏବଂ ଧରମବନ୍ଧା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଏମ୍ଜିଏନ୍ଆର୍ଇଜିଏସ୍ କାର୍ଯ୍ୟ ତଦାରଖ କରିଛନ୍ତି। ଶ୍ରମିକ ପରିବାରଙ୍କୁ ଭେଟି କର୍ମଯୋଗାଣ କିପରି ସୁନିଶ୍ଚିତ ହେବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରବାସୀ ଶ୍ରମିକରୁ ଦୂରେଇ ରହିବାକୁ ଶ୍ରମିକ ପରିବାରକୁ ପରାମର୍ଶ କରିଛନ୍ତି ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି କୋମନା ପୋଲିସ। କ୍ରିଷ୍ଣା ଛକ ନିକଟରେ ଜାତୀୟ ରାଜପଥ 353ରେ ସନ୍ଦିଗ୍ଧ ଯୁବକମାନଙ୍କୁ କାବୁ କରି 131 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ମାମଲାରେ ତିନି ଜଣ ଫେରାର ମାରିଥିବା ବେଳେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ଡିପିଓ ଦିଲ୍ଲୀପ ସାହୁ। ଆଗକୁ ଆସୁଛି ବର୍ଷା ଋତୁ। ଖରିଫ ଋତୁ ଚାଷ ପାଇଁ ଚାଷୀ ଅଣ୍ଟା ଭିଡ଼ିଥିବା ବେଳେ କୃଷି ବିଭାଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଏହାକୁ ନେଇ ଜିଲ୍ଲାପାଳ ଏକ ପ୍ରସ୍ତୁତି ବୈଠକ କରିଛନ୍ତି। ଏଥର ଜିଲ୍ଲାରେ 1,67,830 ହେକ୍ଟର ଜମିରେ ବିଭିନ୍ନ ଚାଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାକୁ ଚାଷ କ୍ଷେତ୍ରରେ କିପରି ଅତ୍ୟାଧୁନିକ କୃଷି ଜିଲ୍ଲା ଭାବେ ଗଢ଼ି ତୋଳିବା, ସେଥିପାଇଁ ଜିଲ୍ଲାପାଳ ଦାସ ଅଧିକାରୀମାନଙ୍କୁ ସାମାଜିକ ପ୍ରତିବଦ୍ଧତା ଓ ବୈଜ୍ଞାନିକ ମନୋବୃତ୍ତି ସହ କାମ କରିବାକୁ କହିଥିଲେ। ଏହି ଅବସରରେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ କୋମନା ବ୍ଲକର ଚନ୍ଦ୍ରଶେଖର ଶବର, ସିନାପାଲିର ସରୋଜ କୁମାର ପାଣିଗ୍ରାହୀ, ନୂଆପଡ଼ା ବ୍ଲକର ଶିବପ୍ରସାଦ ରଣାଙ୍କୁ ସମ୍ମାନିତ କରାଯାଇଛି। ନୂଆପଡ଼ା ଜିଲ୍ଲା ଖରିଆରୋଡ଼ ଏନ୍ଏସିରେ ଚାଲିଛି ଜନସମ୍ପର୍କ ଏବଂ ଜନ ସହଭାଗିତା କାର୍ଯ୍ୟକ୍ରମ। ଏଥିରେ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, କାର୍ଯ୍ୟନିର୍ବାହୀ ଅଧିକାରୀ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ୱାର୍ଡ଼ ୱାର୍ଡ଼ ବୁଲି ବୈଠକ କରୁଛନ୍ତି। ସାଧାରଣ ବର୍ଗର ଲୋକଙ୍କ ସହ ଆଲୋଚନା କରି ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ କରୁଛନ୍ତି। ସରକାରଙ୍କ ସମସ୍ତ ଯୋଜନାଗୁଡ଼ିକ ଉପରେ ମଧ୍ୟ ମାର୍ଗଦର୍ଶନ କରୁଛନ୍ତି ଅଧିକାରୀମାନେ। ବହୁଦିନର ପ୍ରତୀକ୍ଷା ପରେ ଘାଟିପଡ଼ା ସ୍ଥିତ ସୁବିଧା କେନ୍ଦ୍ର ଖୋଲିଛି। ତାକୁ ଉଦ୍ଘାଟନ କରିଛନ୍ତି ନୂଆପଡ଼ା ବିଧାୟକ ଜୟ ଢୋଲକିଆ। ବିଜେଡି ସରକାର ସମୟରେ ନିର୍ମାଣ ହୋଇଥିବା ସୁବିଧା କେନ୍ଦ୍ର ଦୀର୍ଘ 2 ବର୍ଷ ଧରି ବନ୍ଦ ପଡ଼ିଥିଲା। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ହସ୍ତକ୍ଷେପ ପରେ ଆବଶ୍ୟକ ମରାମତି ପରେ ପୁନରୁଦ୍ଧାର ହୋଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଭିନନ୍ଦନ ପଣ୍ଡା, ସରୋଜ କୁମାର ସାହୁ, କାଳିଆ ପ୍ରଧାନଙ୍କ ସମେତ ଅଞ୍ଚଳର ବହୁ ମହିଳା ପୁରୁଷ ଯୋଗ ଦେଇଥିଲେ। ଶେଷରେ ଦେଖନ୍ତୁ ଖେଳ ଖବର। ନୂଆପଡ଼ାରେ ଉଦଯାପିତ ହୋଇଛି ଆନ୍ତଃରାଜ୍ୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଏଥିରେ ନୂଆପଡ଼ାର ଚିନ୍ମୟ ବେହେରା ଏବଂ ନୀଳମାଧବ ଯୋଡ଼ି ବଲାଙ୍ଗୀରର ଇରଫାନ ଏବଂ ପାର୍ଟନରଙ୍କୁ 2-1 ସେଟ୍ରେ ହରାଇ ଚାମ୍ପିୟନ ହୋଇଛନ୍ତି। ଆଜିର ଖବରରେ ଏତିକି। ଧନ୍ୟବାଦ।